Hello, good morning, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଗତକାଲି ଯାହାକି ଇନିସିଆଲ ଟିଚର ଆଶାୟୀ ଧାରଣା ଦେଇଥିଲେ, ଯାହାକି ଗାନ୍ଧୀ ମାର୍ଗରେ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଧାରଣା ଦେଇଥିଲେ। ସେଥିରେ ବିଭିନ୍ନ ଦାବି ସହିତ CBI enquiry, ତା ସହିତ ହାଇକୋର୍ଟ ପକ୍ଷରୁ ଗୋଟେ ବେଞ୍ଚ ଗଠନ କରି ତା'ର ତଦନ୍ତ କରିବା ପାଇଁ ଧାରଣା ଦେଇଥିଲେ। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବା, କେଉଁ କେଉଁ ଦାବି ରହିଅଛି ଏବଂ ଶେଷରେ କ'ଣ ଫଳାଫଳ ମିଳିଲା ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଗାନ୍ଧୀ ମାର୍ଗରେ ଗର୍ଜିଲା ଓଡ଼ିଶା ମାଧ୍ୟମିକ ଶିକ୍ଷକ ଆଶାୟୀ ସଂଘ, CST ପରୀକ୍ଷା ଅନିୟମିତତାର CBI ତଦନ୍ତ କର। ଦେଖନ୍ତୁ, ତାପରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରକଟ ହୋଇଛି। ସରକାର ଜାଣିଶୁଣି ଚାକିରିକୁ ବିକ୍ରି କରିଛନ୍ତି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ CST ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣି ବୁଧବାର ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷକ ଆଶାୟୀ। ଏହି ଅନିୟମିତତାର CBI ତଦନ୍ତ କରିବା ପାଇଁ ସଂଘ ଦାବି କରିଅଛି। ଦେଖନ୍ତୁ, ଏଇ ଯେଉଁ ପରୀକ୍ଷା, ଦେଖନ୍ତୁ, DSC Odisha ତରଫରୁ ଯାହାକି କଣ୍ଡକ୍ଟ କରାଯାଇଥିଲା ଏବଂ ଯେଉଁ ସଂଘ ଦ୍ୱାରା ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ସେଥିରେ ନିହାତି ଭାବରେ ମଧ୍ୟ କିଛି ତ୍ରୁଟି ରହିଅଛି, ତାହାର ମଧ୍ୟ ତଦନ୍ତ ପାଇଁ ଏଥିରେ ଦାବି ରଖାଯାଇଅଛି। ତା ସହିତ ଗୋଟେ ହାଇକୋର୍ଟ ବେଞ୍ଚ ଗଠନ କରି ତା'ର ତଦନ୍ତ କରିବା ପାଇଁ ଆଶାୟୀ ଦାବି ରଖିଛନ୍ତି।
ତା ସହ ବିଭିନ୍ନ ଅଡ଼ିଓ ଭିଡ଼ିଓ ପ୍ରୁଫ୍ ମଧ୍ୟ।
ଏବଂ ତା ସହିତ ଟ୍ରାଞ୍ଜାକ୍ସନ୍, ଯେଉଁ ଟଙ୍କା କାରବାର କରାଯାଉଛି ତା'ର ଟ୍ରାଞ୍ଜାକ୍ସନ୍ର ପ୍ରୁଫ୍ ଦେଇ ମଧ୍ୟ ଯାହାକି ଧାରଣାକୁ ଓହ୍ଲାଇଛନ୍ତି। ଦେଖାଯାଉ ଆଉ କ'ଣ ହେଉଛି। ନିହାତି ଭାବରେ କିଛି ଅପଡ଼େଟ୍ ଆସେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ମନେ ରଖନ୍ତୁ, ଏହି ଆନ୍ଦୋଳନ ନିହାତି ଭାବରେ ଥମିବାର ନାମ ନେଉନାହିଁ। ନିହାତି ଭାବରେ କିଛି ନା କିଛି ପଦକ୍ଷେପ ନେଇପାରନ୍ତି ସରକାର। ଦେଖାଯାଉ ଆଉ କେଉଁ ପଦକ୍ଷେପ ନେଉଛନ୍ତି। କୌଣସି ଅପଡ଼େଟ୍ ଆସେ ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.